ଗୁଡ୍ ଇଭିନିଂ ଅଲ୍, ମୁଁ ଶ୍ରେୟା ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଦ କ୍ରିଏଟିଭ୍ ଏଡୁକେସନାଲ୍ ଆଇଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜର ଏକ୍ଜାମ୍ ପାଇଁକି ବହୁତ ବଢ଼ିଆ ସେ ପ୍ରିପାରେସନ୍ କରୁଥିବେ। ଯଦି ଆପଣମାନେ OTET, JT, OSSTET, OAVS, SSB TGT, SSB PGT କିମ୍ବା ଟିଚିଂ ରିଲେଟେଡ୍ ଯେକୌଣସି ଏକ୍ଜାମ୍ ଲାଗି ପ୍ରିପାରେସନ୍ କରୁଛନ୍ତି, ସେଥିପାଇଁ ସିଆଇ ଆପଣମାନଙ୍କ ଲାଗି ନେଇ ଆସିଛି କ୍ରାସ୍ କୋର୍ସ। ଯଦି ଆପଣମାନେ ଚାହୁଁଛନ୍ତି ସେଇ ସବୁ କ୍ରାସ୍ କୋର୍ସ ପରଚେସ୍ କରିବା ଲାଗି, ତ ସେ ଡିଟେଲ୍ସରେ ଆମର ଡେସ୍କ୍ରିପସନ୍ ବକ୍ସରେ ଅଲରେଡ଼ି ଲିଙ୍କ୍ସ ଆଭେଲେବୁଲ୍ ଅଛି। ଲିଙ୍କ୍ସ ଥ୍ରୁରୁ ଯାଇକି କୋର୍ସ ଡିଟେଲ୍ସରେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ନ୍ୟୁଜ୍ ଅପଡେଟ୍ 2295ରେ କ'ଣ ଅଛି ଦେଖିନେବା। ସରକାରୀ କର୍ମଚାରୀ 2 ଦିନ ୱାର୍କ ଫ୍ରମ୍ ହୋମ୍ କରିବେ। କ'ଣ ପାଇଁ କରିବେ, ତାର କାରଣ ମଧ୍ୟ ଜାଣିନେବା। 36 ଦିନରେ ପହଞ୍ଚିଛି ପ୍ରାଥମିକ ଶିକ୍ଷକଙ୍କ ଗଣଧାରଣା। NMMS ଫଳାଫଳ 2025-26 ଦେଖିନେବା କ'ଣ ରହିଛି। ପଶ୍ଚିମବଙ୍ଗ ସ୍କୁଲରେ ବନ୍ଦେ ମାତରମ୍ ଗାନ ବାଧ୍ୟତାମୂଳକ। ପେଟ୍ରୋଲ ଡିଜେଲ ବ୍ୟବହାର ନେଇ ଆସିପାରେ ବଡ଼ ନିଷ୍ପତ୍ତି। ଏବଂ ତା ସହିତ ଦେଖିବା ସ୍ୱତନ୍ତ୍ର ସଘନ ସଂଶୋଧନ ବା SIR ର ତୃତୀୟ ପର୍ଯ୍ୟାୟ କ'ଣ ରହିଛି। ତେବେ ଚାଲନ୍ତୁ ଦେଖିନେବା ପ୍ରଥମେ କ'ଣ ରହିଛି। ଦେଖନ୍ତୁ, ଆଜିର ନ୍ୟୁଜ୍ ଅପଡେଟ୍ ଷ୍ଟାର୍ଟ କରିବା ଆଗରୁ ଆଉ ଗୋଟିଏ ନୋଟିସ୍ ଆପଣମାନଙ୍କ ଲାଗି ରହିଛି। OPSCର ପ୍ରିଲିମ୍ ଏକ୍ଜାମ୍ ହେବାକୁ ଯାଉଛି, ତା ପାଇଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି ଆଜିର। ତ ଏଠାରେ ଆପଣମାନଙ୍କୁ ଇନଫର୍ମ କରିଦିଆଯାଉଛି, OPSCର ପ୍ରିଲିମ୍ ଏକ୍ଜାମ୍ ହେବାକୁ ଯାଉଛି 7/6/2026ରେ, ଓକେ, ସଣ୍ଡେରେ। ତ ଏକ୍ଜାମ୍ ଡେଟ୍ ରହିଛି 7/6/2026 ଏବଂ ଟାଇମ୍ ରହିଛି ପେପର 1 ଲାଗି GS paper 1 10ଟାରୁ 12ଟା ପର୍ଯ୍ୟନ୍ତ, GS paper 2 ରହିଛି 1:30ରୁ 3:30 ପର୍ଯ୍ୟନ୍ତ। ତ ଏକ୍ଜାମ୍ ତ ହେବ 7/6/2026ରେ। ତା ଆଗରୁ ଆପଣମାନଙ୍କୁ ଆଡ଼ମିସନ୍ ସାର୍ଟିଫିକେଟ୍ ବା ଆଡ଼ମିଟ୍ କାର୍ଡ଼ ପ୍ରୋଭାଇଡ଼ କରିଦିଆଯିବ ଇନଷ୍ଟ୍ରକ୍ସନ୍ ସହିତ 30/5/2026 ଠାରୁ। OPSCର ସାଇଟ୍ opsc.gov.inରେ ଯାଇକି ଆପଣମାନେ ନିଜ ନିଜର ଆଡ଼ମିସନ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ନେକ୍ସଟ ଦେଖିବା, ସରକାରୀ କର୍ମଚାରୀ 2 ଦିନ ୱାର୍କ ଫ୍ରମ୍ ହୋମ୍ କରିବେ। କ'ଣ ପାଇଁ କରିବେ? ଦେଖନ୍ତୁ, ଏହି ନିୟମଟି ଲାଗୁ ହୋଇଛି ଦିଲ୍ଲୀରେ। 2 ଦିନ ଧରିକି ୱାର୍କ ଫ୍ରମ୍ ହୋମ୍ କରିବେ ସରକାରୀ କର୍ମଚାରୀମାନେ। ଦିଲ୍ଲୀ ସରକାରଙ୍କର ବଡ଼ ନିଷ୍ପତ୍ତି ହେଇଛି ଏ ନେଇକି। ସରକାରୀ କର୍ମଚାରୀ 2 ଦିନ ୱାର୍କ ଫ୍ରମ୍ ହୋମ୍ କରିବେ। କ'ଣ ପାଇଁ ନା ପ୍ରତି ସପ୍ତାହରେ 2 ଦିନ ୱାର୍କ ଫ୍ରମ୍ ହୋମ୍ ହେବ ସରକାରୀ କର୍ମଚାରୀଙ୍କ ପାଇଁ। ଚାଲିବ ବସ୍, ଭିସିରେ ହେବ ବା ଭିଡ଼ିଓ କଲ୍ରେ ହେବ 50% ସରକାରୀ ବୈଠକ। ଠିକ୍ ଅଛି। କ'ଣ ପାଇଁ ହେଇଛି ଏଇଗୁଡ଼ାକ ଆପଣମାନେ ଜାଣିଛନ୍ତି। ଯେଉଁ ପେଟ୍ରୋଲ ଡିଜେଲକୁ ନେଇକି ଯେଉଁ କ୍ରାଇସିସ୍ ବର୍ତ୍ତମାନ ଦେଶରେ ଚାଲିଛି ଯୁଦ୍ଧ ହେତୁ, ଠିକ୍ ଅଛି, ସେଥିପାଇଁ ହିଁ ଏସବୁ ପଦକ୍ଷେପ ନିଆଯାଉଛି। ନେକ୍ସଟ ଦେଖିବା, 36 ଦିନରେ ପହଞ୍ଚିଛି ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶା ଷ୍ଟିଅରିଂ କମିଟିର ଗଣଧାରଣା। ପୂର୍ବରୁ ମଧ୍ୟ ଆମେମାନେ ଦେଖିଥିଲେ ଯେ ପ୍ରାଥମିକ ଶିକ୍ଷକ ମହାସଂଘ ଗଣଧାରଣା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ବି ତାଙ୍କର ଏହି ଗଣଧାରଣା ଜାରି ରହିଛି। ଆଜିକୁ 37 ଦିନ ହେଲା। ଆଜି ଶୁକ୍ରବାର, ଆଜିକୁ 37 ଦିନ ହେଲା। ଶିକ୍ଷକମାନେ ନିଜ ନିଜର ଦାବିକୁ ନେଇକି ଏହି ଗଣଧାରଣା କରିଛନ୍ତି। ଯଥାଶୀଘ୍ର ରାଜ୍ୟ ସରକାର ଦାବି ପୂରଣ ନ କଲେ ଏହି ଗଣଧାରଣାକୁ ଗତ ଡିସେମ୍ବର ଆନ୍ଦୋଳନ ଭଳି ପୁଣି ଏକ ବିଶାଳ ଆନ୍ଦୋଳନ କରିବାକୁ ସେମାନେ ଆହ୍ୱାନ ମଧ୍ୟ ଦେଇଛନ୍ତି। ନେକ୍ସଟ ଏହି ନୋଟିସଟି ରହିଛି Directorate of Teacher Education and SCERT ତରଫରୁ। ସମସ୍ତ DEO ମାନଙ୍କୁ ରହିଛି ଏହି ନୋଟିସଟି। NMMS examination 2025-26ର ପ୍ରୋଭିଜନାଲ ରେଜଲ୍ଟ ବର୍ତ୍ତମାନ ଆସିଯାଇଛି, ଯାହାକି ଆପଣମାନେ www.ntsc.scertodisha.nic.in ଏହି ପୋର୍ଟାଲ ମାଧ୍ୟମରେ ଯାଇକି ଆପଣ ଦେଖିପାରିବେ ଏବଂ ତା ସହିତ www.nmmsodisha.gov.inରେ ମଧ୍ୟ ଆପଣମାନେ ସର୍ଚ୍ଚ କରିପାରିବେ ନିଜ ନିଜର ରେଜଲ୍ଟ। ଓକେ, ଯାହାକି ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଏହି ରେଜଲ୍ଟଟା ଆଭେଲେବଲ୍ ହେବ। ତ ଆପଣମାନେ ଯଥାଶୀଘ୍ର ଯାଇକି ଚେକ୍ କରିନିଅନ୍ତୁ ନିଜ ନିଜର provisional result. Further, you are requested to check and verify the name and date of the birth of the candidates mentioned in the merit list. And if any changes required, then please inform on before 15/5/2026 to this directorate. Okay. Next ଦେଖିବା, ଏହି ନୋଟିସଟି ରହିଛି Government of West Bengal School Education Department Administrative ବ୍ରାଞ୍ଚରୁ। ତ ଏହି ନୋଟିସ୍ ଦ୍ୱାରା ୱେଷ୍ଟ ବେଙ୍ଗଲର ସ୍କୁଲ ଏଡୁକେସନ୍ ଡିପାର୍ଟମେଣ୍ଟକୁ ଜଣାଇ ଦିଆଯାଉଛି ଯେ ସ୍କୁଲରେ ବନ୍ଦେ ମାତରମ୍ ପ୍ରଥମ କରି ଗାନ କରାଯିବ ସ୍କୁଲ ଆସେମ୍ବଲି ବା ସ୍କୁଲ ପ୍ରେୟର ଟାଇମ୍ରେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ପେଟ୍ରୋଲ ଏବଂ ଡିଜେଲ ବ୍ୟବହାର ନେଇ ଆସିପାରେ ବଡ଼ ନିଷ୍ପତ୍ତି। ବଡ଼ ନିଷ୍ପତ୍ତି ଆସିବା ନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ସୂଚନା ରହିଛି। ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ପାଇଁ ଜାରି ହୋଇପାରେ କିଛି ନିର୍ଦ୍ଦେଶ। ସରକାରୀ ଗାଡ଼ି ବ୍ୟବହାର ପାଇଁ ବି କିଛି କଟକଣା ଆସିପାରେ। ପବ୍ଲିକ ଟ୍ରାନ୍ସପୋର୍ଟ ବାଧ୍ୟତାମୂଳକ ହୋଇପାରେ। ଠିକ୍ ଅଛି। ଆପଣମାନଙ୍କ ଲାଗି କିଛି ନୋଟିସ୍ ରହିଛି, ଯେହେତୁ କ୍ରାଇସିସ୍ ଚାଲିଛି ପେଟ୍ରୋଲ ଡିଜେଲକୁ ନେଇକି, ତୈଳ ସଙ୍କଟ ରହିଛି। ଓକେ, ତ ସେଥିଲାଗି ଏହି ନିର୍ଦ୍ଦେଶ ଜାରି ହେଇପାରେ, ଯାହାକି ଗତକାଲି ବି ଆପଣମାନେ ଦେଖିଥିବେ, ପ୍ରଧାନମନ୍ତ୍ରୀ ବି ଦୁଇଟା ହିଁ କାର୍ ନେଇକି ଯାଉଛନ୍ତି। ଆଗରୁ କ'ଣ ହେଉଥିଲା, 10-15ଟା ଲେଖାଏଁ କାର୍ ରହୁଥିଲା ତାଙ୍କ ପଛରେ, କିନ୍ତୁ ପ୍ରଧାନମନ୍ତ୍ରୀ ଗୋଟେ ଗାଡ଼ିରେ ରହିଛନ୍ତି, ତାଙ୍କ ପଛରେ ଆଉ ଗୋଟିଏ ଗାଡ଼ି ମାତ୍ର ଯାଉଛି। ଗତକାଲି ମଧ୍ୟ ଆପଣମାନେ କେହି କେହି ଦେଖିଥିବେ ନିହାତି ନ୍ୟୁଜ୍ରେ ତାହା। ଠିକ୍ ଅଛି। ନେକ୍ସଟ ଦେଖିବା, ଓଡ଼ିଶା ଗୁରୁତ୍ୱପୂର୍ଣ୍ଣ ସମୟସୀମା କାର୍ଯ୍ୟସୂଚୀ ବା ସ୍ୱତନ୍ତ୍ର ସଘନ ସଂଶୋଧନ SIRର ତୃତୀୟ ପର୍ଯ୍ୟାୟ ବର୍ତ୍ତମାନ ଆସିଯାଇଛି। ଏସ୍ଆଇଆର୍ର ଯୋଗ୍ୟତା ତାରିଖ ରହିଛି 1/7/2026। ପ୍ରସ୍ତୁତି, ପ୍ରଶିକ୍ଷଣ ଓ ମୁଦ୍ରଣ କାର୍ଯ୍ୟ ରହିଛି 20/5/2026ରୁ 29/5/2026 ପର୍ଯ୍ୟନ୍ତ। ବିଏଲ୍ଓ ମାନଙ୍କ ଦ୍ୱାରା ଘରେ ଘରେ ପରିଦର୍ଶନ କରାଯିବ 30/5/2026ରୁ 28/6/2026 ପର୍ଯ୍ୟନ୍ତ। ମତଦାନ କେନ୍ଦ୍ରଗୁଡ଼ିକର ଯୁକ୍ତିସଙ୍ଗତ ପୁନର୍ବିନ୍ୟାସ ହେବ 28/6/2026 ସୁଦ୍ଧା। ଖସଡ଼ା ଭୋଟର ତାଲିକା ପ୍ରକାଶ ହେଇଥିବ 5/7/2026 ସୁଦ୍ଧା। ଦାବି ଓ ଆପତ୍ତି ଦାଖଲ ସମୟ ରହିଛି 5/7/2026ରୁ 4/8/2026 ପର୍ଯ୍ୟନ୍ତ। ନୋଟିସ୍ ପର୍ଯ୍ୟାୟ ବା ଦାବି ଓ ଆପତ୍ତିର ନିଷ୍ପତ୍ତି ନିଆଯିବ 5/7/2026ରୁ 2/9/2026 ମଧ୍ୟରେ। ଅନ୍ତିମ ଭୋଟର ତାଲିକା ପ୍ରକାଶ ପାଇବ 6/9/2026ରେ। ଓକେ, ତ ତାକୁ ନେଇ ହିଁ ଏଇଠିକିନା ଏହି ପ୍ରେସ୍ ନୋଟ୍ଟି ରହିଛି। ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍ ଫେଜ୍ 3 ପ୍ରକାଶ ପାଇଛି ବର୍ତ୍ତମାନ। 16ଟି ରାଜ୍ୟ ଏବଂ ତିନୋଟି କେନ୍ଦ୍ରଶାସିତ ଅଞ୍ଚଳରେ Election Commission of India direct କରିଛନ୍ତି the conduct of Special Intensive Revision ବା ଏସ୍ଆଇଆର୍। ଠିକ୍ ଅଛି, ତ ଏସ୍ଆଇଆର୍ ଫେଜ୍ 3ରେ କିଛି କାର୍ଯ୍ୟ ଲାଗି ସ୍କେଡ୍ୟୁଲ୍ କରାଯାଇଛି। The schedule of SIR Phase 3 has been fixed keeping in view the common field machinery with the ongoing house listing of census. With this, the SIR of electoral rolls will cover the entire country in Phase 3 except Himachal Pradesh, Jammu and Kashmir and Ladakh. During SIR Phase 3, over 3.94 lakh booth level officers will go house to house to 36.73 crore electors, assisted by 3.42 lakh booth level agents by BLA appointed by political parties during the enumeration phase. Okay. SIR is a participative exercise involving all stakeholders, including electors. In the first two phases of the SIR in 13 state or union territories covering nearly 59 crore electors as on the date of order of SIR in the respective state or union territories, over 6.3 lakh BLOs and 9.2 lakh BLAs appointed by political parties were involved in various stages of the SIR process. ଠିକ୍ ଅଛି, ତେବେ ବର୍ତ୍ତମାନ ଆମେମାନେ ବର୍ତ୍ତମାନର ନ୍ୟୁଜ୍ ଅପଡେଟ୍ 2295ରେ ଯାହା ଥିଲା ସେସବୁକୁ ଡିସ୍କସନ୍ କରିସାରିଛେ। I Hope କି ବର୍ତ୍ତମାନର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତ ବର୍ତ୍ତମାନର ଏହି ଡିସ୍କସନ୍କୁ ଏଇଠି ରଖିବା। Thank you.